ସୁଶୀଳା ବହୁତ ଆଶାର ସହିତ ତାର ଏକମାତ୍ର ପୁଅ ମୋହନର ବାହାଘର ନିଶା ନାମକ ଝିଅ ସାଥିରେ କରିଥିଲା। ନିଶାକୁ ସେ ନିଜ ଘରର ବୋହୂ ହିସାବରେ ପସନ୍ଦ କରି ନିଜ ଘରକୁ ଆଣିଥିଲା।
ମା, ଏଇ ନିଅ ଗରମ ଗରମ ଚା ଆଉ ପନିର ପକୋଡି।
ବୋହୂ, ତୁ ତ ଆସୁ ଆସୁ ମୋ ରୋଷେଇ ଘର ସମ୍ଭାଳି ନେଲୁ, ହେଲେ ତୋ ଶ୍ୱଶୁରକୁ ଏତେ ତେଲ ଜିନିଷ ମୁଁ ଦିଏ ନା।
ହେଲେ ଶାଶୁମା, ଶ୍ୱଶୁର ତ ଏତେ ୟଙ୍ଗ ଆଉ ହ୍ୟାଣ୍ଡସମ୍ ଅଛନ୍ତି, ତାଙ୍କୁ କାହିଁକି ତେଲ ଜିନିଷ ଦଉନ? କଣ ବାବା, ଆପଣ ଖାଇବେନି ମୋ ହାତର ପନିର ପକୋଡା?
ହଁ, ନିଶ୍ଚିତ ଖାଇବି। ଆଉ ତୋ କଥା ଶୁଣିକି ତ ମତେ ଲାଗୁଛି ମୁଁ ଆହୁରି 10 ବର୍ଷ ୟଙ୍ଗ ହୋଇଗଲି।
ସୁଶୀଳାକୁ ତା ବୋହୂର ଏପରି ବ୍ୟବହାର ଶ୍ୱଶୁର ସାଥିରେ ଠିକ୍ ଲାଗିଲାନି, ହେଲେ ସେ ସେହି ସମୟରେ ଚୁପ୍ ରହିଲା। ଆଉ ତାର ଶ୍ୱଶୁର ତା ବୋହୂ କଥା ଶୁଣି ଆଇନା ସାମ୍ନାରେ ଆସି ନିଜକୁ ଦେଖି ଦେଖି ଗୀତ ଗାଇବାକୁ ଲାଗିଲା।
ମୁଁ ତ ଏବେ ଯବାନ ଅଛି।
ବାବା, ଏବେ ଖାଲି ଚୁଟିରେ ଟିକେ କଲର ଲଗେଇଦେଲେ ଆଉ ଡ୍ରେସ ଚେଞ୍ଜ କରିଦେଲେ ତମେ ପୁରା ହ୍ୟାଣ୍ଡସମ୍ ହିରୋ ଭଳି ଲାଗିବ।
ଠିକ ଅଛି, ଘରୁ ଯେତେବେଳେ ସମସ୍ତେ ପଳେଇବେ ତେବେ ତମେ ମତେ ଟିକେ ଷ୍ଟାଇଲିଶ ବନେଇଦବ ବୋଉମା।
ଦୁହେଁ ମା ପୁଅ ବାହାଘରକୁ ଚାଲିଗଲେ। ଘରେ ଶ୍ୱଶୁର ବୋହୂ ଏକା ଥିଲେ। ତାପରେ ଚାଲିଲା ତାଙ୍କର ରଙ୍ଗ।
ମୁଁ ଜାଣିଛି ବାବା, ତମକୁ ସେ ଭଲ ପାଇବା କେବେ ମିଳିବନି ଯାହା ମୁଁ ଦେଇପାରିବି। ହେଲେ ମତେ କଣ ମିଳିବ?
ଯାହା ତମେ କହିବ। କହୁନ, ତମର କଣ ଦରକାର?
ମତେ ତମର ସବୁ ସମ୍ପତ୍ତିର ମାଲିକାଣୀ ହବାର ଅଛି। କରିବ ମତେ ମାଲିକାଣୀ?
ଠିକ ଅଛି, ସମ୍ପତ୍ତିର ସବୁ କାଗଜପତ୍ର ତ ସୁଶୀଳା ଆଲମାରିରେ ଅଛି। ସେ ଆସୁ, ମୁଁ ତାକୁ ତମ ନାଁରେ କରିଦେବି। କଣ ହେଲା ନିଶା, ତୁ ମୋ ସାଥିରେ କଥାବାର୍ତ୍ତା କାହିଁ କରୁନୁ? ତୁ କଣ ମତେ ଭୁଲିଗଲୁ?
ତମେ ତ ତମ କଥା ରଖିଲନି, ମୁଁ କାଇଁ ମୋ କଥା ରଖିବି? ମୁଁ ବି ତମ ସାଥିରେ କଥା ହେବିନି। ତମେ କହିଥିଲ ନା ମୋ ନାଁରେ ସବୁ ସମ୍ପତ୍ତି କରିବ ବୋଲି।
ହଉ ଠିକ ଅଛି, ଏ କାମ ମୁଁ ଆଜି ହିଁ କରିଦେବି। ଏବେ ତ ତମେ ଖୁସି ନା?
ନିଶା ମନେ ମନେ ବହୁତ ଖୁସି ହୋଇଗଲା। ନିଶାର ଶ୍ୱଶୁର ରୁମକୁ ଗଲେ ଆଉ ସୁଶୀଳା ଠାରୁ ସମ୍ପତ୍ତିର କାଗଜପତ୍ର ମାଗିଲେ। କଣ, ତମେ ସବୁ ସମ୍ପତ୍ତି ବୋହୂ ନାଁରେ କରିବ? ହେଲେ ଏସବୁ ତ ଆମ ପୁଅ ନାଁରେ କରିବାର ଥିଲା ନା।
ନାଇଁ, ମୁଁ ନିଷ୍ପତ୍ତି କରିସାରିଛି, ଏବେ ଏ ସମ୍ପତ୍ତିର ମାଲିକାଣୀ କେବଳ ବୋହୂ ହିଁ ହବ।
ହେଲେ ତମେ ଏମିତି କଣ ପାଇଁ କରୁଛ, ମୁଁ ଟିକେ ଜାଣିପାରେ କି? ଠିକ୍ ସେତିକି ବେଳେ ନିଶା ରୁମକୁ ଆସି ତାର ଶାଶୁ ସାମ୍ନାରେ ହିଁ ଅଲାଜୁକ ଭଳି ତା ଶ୍ୱଶୁରକୁ କୁଣ୍ଢେଇ ନେଲା ଆଉ କହିଲା,
ତମେ ଏବେ ବୁଢୀ ହୋଇଗଲଣି ଶାଶୁମା, ତମଠୁ ସେ ଭଲ ପାଇବା ମିଳିବନି ଯାହା ମୋଠୁ ମିଳିବ। ଆଉ ମୋଠୁ ଭଲ ପାଇବା ବଦଳରେ କିଛି ଦବାକୁ ତ ପଡିବ ନା। ସେଇଥିପାଇଁ ଏବେ ଏ ସବୁ ସମ୍ପତ୍ତିର ମାଲିକାଣୀ ମୁଁ ହେବି। ଏଇଆ ଭାବିନିଅ କି ମୁଁ ତମ ସଉତୁଣୀ ହେଇଗଲି।
ଛି, ମତେ ଘୃଣା ଲାଗୁଛି ତତେ ମୋ ବୋହୂ କହିବା ପାଇଁ। ମୁଁ ଜାଣିଛି ତୁ ଏସବୁ କେବଳ ପ୍ରପର୍ଟି ପାଇଁ ହିଁ କରୁଛୁ। ଆଜି ମୋ ପୁଅ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି। ତୋର ଆଉ ୟାଙ୍କ ସମ୍ପର୍କରେ ସବୁ କହିଦେବି। ଠିକ୍ ସେତିକି ବେଳେ ନିଶା ଯାଇ ସୁଶୀଳାର ବେକକୁ ଧରି ପକେଇଲା ଆଉ ରାଗରେ କହିଲା,
ତୁ ଯଦି ତୋ ପୁଅକୁ କିଛି ବି କହିଛୁ।
ଠିକ୍ ସେତିକି ବେଳେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା ଆଉ ତା ଶ୍ୱଶୁର କହିଲା କି ପୁଅ ଆସିଛି ବୋଲି।
ଦେଖ ବୁଢୀ, କିଛି ବି କହିବୁନି, ନହେଲେ ତୁ ଯଦି କହିବୁ ତୋ ପୁଅ ନିଜେ ହିଁ ଆତ୍ମହତ୍ୟା କରି ମରିଯିବ ତା ସ୍ତ୍ରୀ ଏମିତି ବୋଲି, ବୁଝିଲୁ?
ସୁଶୀଳା ଡରିକି ତା ପୁଅକୁ କିଛି ବି କହିଲାନି। ଆସନ୍ତା ଦିନ ସବୁବେଳେ ମୋହନ ଯିବା ପରେ ମୋହିତ ଘରକୁ ଆସୁଥିଲା। ମୋହିତ ଥିଲା ରୀନାର ବୟଫ୍ରେଣ୍ଡ। ଏସବୁ ତା ଶ୍ୱଶୁର ଦେଖି ତାର ସବୁ କିଛି ବୁଝିଗଲା। ତା ପରଦିନ ସେ ତା ବୋହୂକୁ କହିଲା,
ତୁ କାହିଁ ଏଠିକି ସବୁବେଳେ ଆସୁଛୁ?
ମୁଁ ତା ବୟଫ୍ରେଣ୍ଡ, ମୋର ଯେତେବେଳେ ମନ ହବ ମୁଁ ଆସିବି, ତମେ କିଏ କହିବାକୁ?
ହଁ, ଇଏ ମୋ ବୟଫ୍ରେଣ୍ଡ, ଏଠିକି ଆସିପାରିବ, କାହିଁକି ଆସିପାରିବନି? ହଁ, ମୁଁ କହିଥିଲି ନା ସମ୍ପତ୍ତି ପେପରରେ ମୋ ନାଁ ଦରକାର, ଜଲ୍ଦି ଜଲ୍ଦି ସବୁ ମୋ ନାଁରେ କର।
ଏବେ ତ ମୁଁ କାଣି କଉଡ଼ିଟେ ବି ତୋ ନାଁରେ କରିବିନି। ମୁଁ ଜାଣି ସାରିଲିନି ତୁ କେମିତିକା ଝିଅ। ଚାଲିଯା ଏଠୁ।
ବେବି, ଏ ବୁଢା ତ ବହୁତ କଥା କହୁଛି, ୟା କାମ ତମାମ କରିଦବା।
ଏତିକିରେ ହିଁ ନିଶା ଆଉ ତା ବୟଫ୍ରେଣ୍ଡ ଦି ଜଣ ଯାକୁ ଧରିନେଲେ ଆଉ ଜବରଦସ୍ତି ସାଇନ୍ କରିବାକୁ କହିଲେ। ଠିକ୍ ଏତିକି ବେଳେ ହିଁ ମୋହନ ପୋଲିସ ନେଇ ଘରକୁ ଆସିଗଲା, କାରଣ ମୋହନର ବାପା ତାକୁ ଗଲା ରାତିରେ ସବୁ ସତ କଥା କହିଦେଇଥିଲେ। ଆଉ ସମସ୍ତଙ୍କୁ ଦେଖି ସଙ୍ଗେ ସଙ୍ଗେ ନିଶା ନାଟକ କରିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ ଗୋଟେ ଜୋରଦାର ଥାପଡ଼ ମୋହନ ତା ଗାଲରେ ଲଗେଇଲା।
ଚୁପ୍ କର, ତୁ ଆମ ଜୀବନକୁ ନର୍କ କରିଦେଲୁ। ହସ ଖେଳୁଥିବା ପରିବାରରେ ଆସି ନିଆଁ ଲଗେଇଦେଲୁ। ବାପା ମତେ ସବୁ ସତ କଥା କହିସାରିଛନ୍ତି, ଚାଲିଯା ଏଠୁ।
ନିଶା ଆଉ ତା ବୟଫ୍ରେଣ୍ଡକୁ ପୋଲିସ ନେଇଗଲା। ଏପଟେ ମଦନ ତାର ସ୍ତ୍ରୀ ଆଉ ପୁଅକୁ କ୍ଷମା ମାଗିଲା ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ।